ଜଗନ୍ନାଥ ଭାଇ ଓ ବନ୍ଧୁମାନେ, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଦୀପ ପାୟଲ ଡ୍ରିମ୍ସକୁ ଆଉଥରେ ସ୍ୱାଗତ। ଏବେ ଆମମାନେ ଯାଉଛୁ ଡିଜ୍ନିଲ୍ୟାଣ୍ଡ ପ୍ୟାରିସ୍ ଗେଟ୍ ପାଖକୁ। ତ ଏବେ ଓହ୍ଲେଇଲୁ ଜଷ୍ଟ ଷ୍ଟେସନରୁ ଆଉ ଏବେ ଧୀରେ ଧୀରେ ଚାଲିକି ତ ଆମମାନେ ଯିବୁ ତା ଗେଟ୍ ପାଖକୁ। ଆକ୍ଚୁଆଲି ବହୁତ ହି ବଡ଼ ଏରିଆ, ତ ସେଥିପାଇଁକା ଟିକେ ଟାଇମ୍ ଲାଗିବ, 5-10 ମିନିଟ୍ ୱାକ୍। ଆଉ ଦେଖନ୍ତୁ କେତେ ଲୋକ ଚାଲିକି ଯାଉଛନ୍ତି ଏଠି। ଆଜି ୱିକେଣ୍ଡସ୍ ଆଉ ଆଜି ପୁରା ହିଁ ଫୁଲ୍ ମସ୍ତି ହେବା ଭିତରେ ଆଉ ବହୁତ ହି ଭିଡ଼ ହେବ।
Again. Life lessons come one in a dozen. The other 11 give something from nothing. I sit here looking for an answer. Maybe the biggest
କି 9:15 ଟାଇମ୍ ହେଇଥିଲା, ଗେଟ୍ ଖୋଲିବ 9:30ରେ, ବଟ୍ ଲୋକମାନେ କେତେ ଏକ୍ସାଇଟେଡ଼୍, ସେମାନେ ବିଫୋର୍ ଟାଇମ୍ ଆସିକି ପହଞ୍ଚନ୍ତି। ସୋ ଆଜ୍ we, ଆମମାନେ ବି ଟାଇମ୍ ପୂର୍ବରୁ ହିଁ ଆସିକି ପହଞ୍ଚେ। ପାୟଲ ତ କାଲିଠୁ ହିଁ ବହୁତ ଏକ୍ସାଇଟେଡ଼୍ କି ଆମେ କାଲି ଡିଜ୍ନିଲ୍ୟାଣ୍ଡ ପ୍ୟାରିସ୍ ଯିବୁ। ଆଉ ରାତିରେ ବି ନିଦ ହେଉନଥିଲା ଆକ୍ଚୁଆଲି, ସେ ବି ମଝି ମଝିରେ ଉଠୁଥିଲା। ରାତି 4ଟା 5ଟା ବେଳକୁ ଉଠିକି ମୋତେ କହୁଛି କି ଆମେ ସବୁ କାମ ଜଲ୍ଦି ସାରିଦେବା, ଖାଇ ପିଇ ଦେଇକି ଜଲ୍ଦି ରେଡ଼ି ହେଇଯିବା। ସେ କେବେ ଏତେ ଜଲ୍ଦି ଉଠେନି କି ଏଇସବୁ ଜିନିଷ ମୋତେ କେବେ କହିନି। ଆଉ ବିଫୋର୍ ଟାଇମ୍ ତ ତାଠୁ ଇମ୍ପସିବଲ୍, ବଟ୍ ଏଇଥରଟା ସିଏ ବହୁତ ହି excited.
Fly forever if you keep it tight. Love the world, but keep the sky on your mind. Flying, get on board. We're smiling on top of the world. Flying, get on board.
ବଞ୍ଜୋର। ତ ବଞ୍ଜୋର ମାନେ ହେଲା ଗୁଡ୍ ଡେ ଏଠି। ଆଉ ମୁଁ ଆପଣମାନଙ୍କୁ ଦେଖେଇ ସାରିଲିଣି। ଦେଖନ୍ତୁ, ଏଇଟା ହେଲା ଡିଜ୍ନିଲ୍ୟାଣ୍ଡ ପ୍ୟାରିସ୍, ଏଇଟା ହେଲା ଡିଜ୍ନିଲ୍ୟାଣ୍ଡ ପ୍ୟାରିସ୍। ଆଉ ମୋ ଠିକ୍ ପଛପଟେ ଅଛି ୱାଲ୍ଟ ଡିଜନି। ଆଉ ଏଇଟା ହେଲା ଏଣ୍ଟ୍ରାନ୍ସ, ଏଇଟା ହେଲା ଏଣ୍ଟ୍ରାନ୍ସ। ତ ସେଇଠି ଆସିକି ହିଁ ଆମମାନଙ୍କୁ ଦୁଇଟା we ଦେଖାଯିବ, ଗୋଟେ ହେଲା ୱାଲ୍ଟ ଡିଜନି, ଗୋଟେ ହେଲା ୱାଲ୍ଟ ଡିଜନି, ଗୋଟେ ହେଲା ଡିଜ୍ନିଲ୍ୟାଣ୍ଡ ପ୍ୟାରିସ୍। ତ ଆମମାନେ ଏବେ ପହଞ୍ଚି ଗଲୁଣି। ଆଉ ଏ ଟୁର୍ଟା ବହୁତ ହି ଏକ୍ସାଇଟିଂ ଆମ ପାଇଁକା ହେବ। ବହୁତ ଦିନରୁ ୱେଟ୍ କରିଥିଲୁ, ଛୁଆବେଳୁ ବହୁତ ଭାବିଥିଲୁ କି ଏଠି ଡିଜ୍ନିଲ୍ୟାଣ୍ଡ ପ୍ୟାରିସ୍ ଆସିବୁ ଆଉ ଡିଜନିର ଆମେ କାର୍ଟୁନ୍ସ ହେରିକା ଦେଖୁଥିଲୁ, କିନ୍ତୁ କେବେ ବି ବିଲିଭ୍ କରିପାରୁନଥିଲୁ କି ଆମମାନେ ଏଠିକି ଆସିବୁ। ଆମେ ତ କେବେ ଭାବି ବି ପାରୁନଥିଲୁ ଆଉ କେହି ବି ଭାବିପାରିବେନି ଏ ଜିନିଷ କି ଏଠିକି କିଏ ଆସିବେ ଆଉ ଏତେ ସବୁ ଏକ୍ସାଇଟିଂ ଜିନିଷ ହେରିକା ଏଠି ଦେଖିବେ କି ରାଇଡ୍ସ ହେରିକା ଏଠି ଯିବେ କି। ଡିଜ୍ନିଲ୍ୟାଣ୍ଡ ପ୍ୟାରିସ୍ ଆସିବା ବି ଗୋଟେ ସ୍ୱପ୍ନ ସମସ୍ତଙ୍କ ପାଇଁକା।
ତ ଆଜି ବହୁତ ସାରା ଡିଜନି କ୍ୟାରେକ୍ଟର୍ସଙ୍କ ସହିତ ଦେଖା ହବ। I am quite excited for Mickey Mouse. Mickey Mouse Club House ମୋର ବହୁତ ଫେଭରେଟ୍ ଥିଲା ଛୋଟବେଳୁ। ଦେଖିବା ଆଜି ସବୁ।
ଚାଲନ୍ତୁ ଦେଖିବା। So guys, let's have the thrilling experience of Disneyland Paris. Line start ହେଇଗଲାଣି, ଆମମାନେ ବି ଏବେ ଯାଉଛୁ, ଲାଇନ୍ରେ ଲାଗିବୁ। କେଉଁ ଲାଇନ୍ରେ ଲାଗିବୁ ସେଇଟା ତ ଜଣା ନାହିଁ, ବଟ୍ ଲୋକମାନେ ଯାଉଛନ୍ତି, ତାଙ୍କ ପଛେ ପଛେ ଯିବା କଥା। ପାୟଲ ମାଡ଼ି ଚାଲିଲାଣି। ଏମାନେ ଯାଉନାହାନ୍ତି, ଛିଡ଼ା ହେଇକି। ଚାଲ ଚାଲ, ତମେ ଚାଲ, ଦେଖ। ଓକେ, ତ ଆମମାନେ ଆଗରୁ ଟିକେଟ୍ କରିଦେଇଥିଲୁ ଅନଲାଇନ୍, ତ ସେଇଟା ଆମକୁ ଟିକେ ଡିସକାଉଣ୍ଟରେ ମିଳିଲା, ଅଲମୋଷ୍ଟ 75-80 ପାଉଣ୍ଡସରେ ମିଳିଗଲା। ବଟ୍ ଆପଣ ସେଠିକି ବି ଯାଇକି ଟିକେଟ୍ କରିପାରିବେ, ବଟ୍ not sure ସେଇଟା ଆଭେଲେବଲ୍ ଥିବ କି ନାହିଁ ସେ ଟାଇମ୍ରେ। ସେଥିପାଇଁକା ଆମମାନେ ଅନଲାଇନ୍ କରିକି ହିଁ ଯାଇଥିଲୁ। We don't want to take any chance. Okay, ତ ଆମମାନେ ଡିଜନିଲ୍ୟାଣ୍ଡ ପ୍ୟାରିସ୍ର ଗେଟ୍ ଭିତରକୁ ତ ଏବେ ପଶିସାରିଲୁଣି, ବଟ୍ ଏଇଟା ବହୁତ ହି ବଡ଼ ଏରିଆ। ତ ଆମକୁ ଏବେ ଏମିତି ଡିଫରେଣ୍ଟ ଗେଟ୍ସ ହେରିକା ଦେଖାଯିବ। ତା ଭିତରେ ବହୁତ ସାରା ଥିମ୍ ପାର୍କସ୍ ହେରିକା ବି ଅଛି, ଅଲଗା ବିଲ୍ଡିଙ୍ଗସ୍ ହେରିକା ବି ଅଛି, ଯେଉଁଠିକି ତାଙ୍କ ୱାର୍କରମାନେ ରୁହନ୍ତି ଆଉ ଯେଉଁମାନେ ତାଙ୍କ ଅଫିସିଆଲ୍ସ ହେରିକା ସେମାନେ ବି ରୁହନ୍ତି।
ଆଉ ତାପରେ ଆମମାନେ ଚାଲିକି ଯିବୁ। ସେଇଟା ବି ଆମକୁ ବୋଧେ 10 ମିନିଟ୍ 15 ମିନିଟ୍ ଖଣ୍ଡ ଲାଗିବ ଚାଲିକି ଯିବାରେ। ତ ସେଠିକି ପହଞ୍ଚିଲା ପରେ ମେନ୍ ଡିଜନିଲ୍ୟାଣ୍ଡ ପ୍ୟାରିସ୍ର ବିଲ୍ଡିଂ ଅଛି ଆଉ ସେଇଠି ହିଁ ସବୁକିଛି ରାଇଡ୍ସ ଅଛି। ତ ଏବେ ଆମମାନେ ଯିବୁ ଆଉ ଆପଣଙ୍କୁ ଗଲା ଭିତରେ ମୁଁ ଆପଣଙ୍କୁ ଦେଖେଇବି କି ତା ଭିତରେ କ'ଣ କ'ଣ ପଡ଼ୁଛି ଆଉ ସେ ଡିଜନିଲ୍ୟାଣ୍ଡ ପ୍ୟାରିସ୍ର ମେନ୍ ବିଲ୍ଡିଂଟା କେତେ ଦୂର। ସୋ ମୁଁ ଆପଣମାନଙ୍କୁ ଯେମିତି କହୁଥିଲି କି ଏଠି ଡିଫରେଣ୍ଟ ଥିମ୍ର ଘର ହେରିକା ଅଛି। ଏଇଟା କ'ଣ ଗୋଟେ ପ୍ୟାନୋରାମିକ୍ ୟା ଫିର୍ ପ୍ୟାନୋରାମା ହାଉସ୍, ଏମିତି ସବୁ ଡିଫରେଣ୍ଟ ଥିମ୍ର ଘର ହେରିକା ଅଛି ଆଉ ବହୁତ ସାରା ଅଛି। ଇଏ ନୁହେଁ କି ଗୋଟାଏ ଘର ସେଇ ଥିମ୍ର, ଫେର ଅଲଗା ଘର ଅଲଗା ଥିମ୍ର, ଏମିତି ସବୁ ଅଛି। ଭିଣ୍ଟେଜ୍ କାର୍ ହେରିକା ବି ଅଛି ଏଠି। ତ ପାୟଲ ତ ଏବେ ଏନ୍ଜୟ ହିଁ କରୁଛି। ଆଉ ଭିତରକୁ ଆସିବା ପାଇଁକା ସେ ବହୁତ ଦିନରୁ ୱେଟ୍ କରିଥିଲା ଆଉ ଫାଇନାଲି ଆଜି ଆସିକି ପହଞ୍ଚି। ତ ଆଗକୁ ଆମମାନେ ଏଇଠି ଦେଖନ୍ତୁ କେତେ ଭିଡ଼ ହେଇଛି ଏ ଜାଗାଟା। ମାନେ ଏତେ ଭଲ ଫିଲ୍ ହେଉଥିଲା କି ଟଡଲରରୁ ନେଇକି, ମାନେ ଛୁଆ ପିଲାଙ୍କଠୁ ନେଇକି ବୁଢ଼ାବୁଢ଼ୀ ଯାକେ, ଯେଉଁମାନେ ବାଡ଼ି ଧରିକି ବି ଚାଲୁଛନ୍ତି, ସେମାନେ ବି ଏଠିକି ଆସିକି ଏନ୍ଜୟ କରୁଛନ୍ତି। ଆଉ ଯେହେତୁ ୱିକେଣ୍ଡସ୍ ଥିଲା ତ ବହୁତ ହି ଭିଡ଼ ଥିଲା, ବହୁତ ଲୋକ ଆସନ୍ତି। ଆଉ not only ଖାଲି ୟୁରୋପ ରିଜନରୁ, ୟୁଏସ୍ରୁ ବି ଆସନ୍ତି, ଇଣ୍ଡିଆରୁ ବି ଆସନ୍ତି, ତ ଅଲ୍ ଓଭର୍ the world ସବୁ ଲୋକ ଆସନ୍ତି। ଆଉ ଆପଣମାନଙ୍କୁ ଏବେ ଦେଖାଯାଉଥିବ ଡିଜନିଲ୍ୟାଣ୍ଡ ପ୍ୟାରିସ୍ର ମେନ୍ ବିଲ୍ଡିଂ। ତ ଏବେ ଆମେମାନେ ସେଇଠିକି ଯାଉଛୁ ଆଉ ତାରି ଭିତରେ ହିଁ ସବୁ କିଛି ରାଇଡ୍ସ ହେରିକା ଅଛି। ଆଉ ଏବେ ଆପଣମାନେ ଦେଖୁଥିବେ ଯେମିତିକି ଫେର ଆଉ ଗୋଟେ ଥିମ୍ର କିସ୍ ତ ଯେମିତି କାର୍ଟୁନ୍ସ ହେରିକା ଅଛି ଆଉ ବର୍ଡ଼ସ୍, ଆନିମଲ୍ସ, ଏସବୁ ଥିମ୍ର ସେମାନେ ବନେଇକି ରଖିଛନ୍ତି। ଆଉ ଫ୍ଲାୱାର୍ସ ବି ବହୁତ ଡିଫରେଣ୍ଟ କାଇଣ୍ଡ ଅଫ୍ ଫ୍ଲାୱାର୍ସ ଅଛି। ତ ସାଇଡ଼୍ରେ ଏମିତି ସବୁ ଅଛି। I mean, ଏଇଟା ପୁରା ଆପଣଙ୍କୁ ଦେଖାଯିବ କି ଗୋଟେ ଅଲଗା ହିଁ ଜାଗାକୁ ଆପଣ ପଳେଇ ଆସନ୍ତି କି ଯେଉଁଟାକି ଗୋଟେ ଫେରି ଟେଲ୍ କାଇଣ୍ଡ ଅଫ୍ ଜାଗା, ଯେଉଁଟାକି ଆପଣମାନେ ମୁଭିରେ ଦେଖିଥିବେ। ଫ୍ରୋଜେନ୍ ମୁଭି ଅଛି ଆଉ ଅଲଗା ବି କାର୍ଟୁନ୍ ମୁଭିଜ୍ ହେରିକା ଅଛି ଯେଉଁଥିରେ କି ଆପଣମାନେ ଦେଖିଥିବେ। ତ ସେଇ ଟାଇପ୍ର ଆପଣଙ୍କୁ ଲାଗିବ। ଟିକେ ଫଟୋସୁଟ୍ ଆମମାନେ ମଝିରେ କଲୁ ଯେତେବେଳେ ପହଞ୍ଚିବା ପୂର୍ବରୁ ଡିଜନିଲ୍ୟାଣ୍ଡ ପ୍ୟାରିସ୍ ମେନ୍ ବିଲ୍ଡିଂକୁ। ତ ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଥିବ ଆଉ ଆର ନେକ୍ସଟ ପାର୍ଟ ଆସୁଛି, ତ ଷ୍ଟେ ଟ୍ୟୁନ୍ଡ ୱିଥ୍ ଅସ୍। ଆଉ କାଇଣ୍ଡଲି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ବହୁତ ବହୁତ ପ୍ୟାର ଦେବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ନମସ୍କାର।